ବିଶ୍ୱସ୍ତରୀୟ ପ୍ରକଳ୍ପର ସ୍ୱପ୍ନ ଦେଖାଇଥିଲେ ପୂର୍ବ ସରକାର। ପ୍ରତି ବଡ଼ ପ୍ରକଳ୍ପ ପାଇଁ ପୂର୍ତ୍ତ ବିଭାଗ କରିଥିଲା ହଜାର ହଜାର କୋଟିର ବ୍ୟୟବରାଦ। କେଳେଙ୍କାରୀ ସନ୍ଦେହରେ ଭିଜିଲାନ୍ସକୁ ଫାଇଲ ଦେଲେ ମୁଖ୍ୟମନ୍ତ୍ରୀ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। କ୍ଷମତା କରିଡରରେ ହଇଚଇ। ମନ୍ତ୍ରୀ କହିଲେ, ବାତିଲ କରିଛୁ 20 ଟେଣ୍ଡର। ନିମନ୍ତ୍ରଣ କରି ଆସିଥିଲେ ମୋହନ। ପ୍ରତିଶ୍ରୁତି ରକ୍ଷା କରି ଓଡ଼ିଶାକୁ ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ପ୍ରଥମ ଦିନରେ 8 ଏମ୍ଓୟୁ। ଶିକ୍ଷା, ଦକ୍ଷତା ବିକାଶ, ସେମିକଣ୍ଡକ୍ଟର, ଇଣ୍ଡଷ୍ଟ୍ରିଆଲ ପାର୍କ କ୍ଷେତ୍ରରେ ହେବ ନିବେଶ। ଉତ୍କର୍ଷ ଓଡ଼ିଶା ପୂର୍ବରୁ କାଉଣ୍ଟଡାଉନ୍ ଆରମ୍ଭ। ବୈକୁଣ୍ଠ ଧାମ ଆଶ୍ରମ ଉପରେ ଚଢ଼ିଲା ବୁଲଡୋଜର। ମାଟିରେ ମିଶିଲା ବେଆଇନ କୋଠା। ସମାଧି ପାଇଲା ବ୍ୟଭିଚାର, ଅନ୍ଧବିଶ୍ୱାସ। ଏବେ ବି ବାବା କାଶୀନାଥ ନିଖୋଜ। ପୋଲିସ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଆଶ୍ରମ କେଳେଙ୍କାରୀ ନେଇ କନକ ନ୍ୟୁଜ୍ ଆରମ୍ଭ କରିଥିଲା ଅଭିଯାନ। ଦେଖାଇ ଆସୁଥିଲା ଏକ୍ସକ୍ଲୁସିଭ ରିପୋର୍ଟ। ଜାନୁଆରୀ ଶେଷ ସୁଦ୍ଧା ମିଳିବ ପ୍ରଥମ ପର୍ଯ୍ୟାୟ ଚତୁର୍ଥ କିସ୍ତିର ସୁଭଦ୍ରା ଟଙ୍କା। ଇ କେୱାଇସି କରିନଥିବା ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ତୁରନ୍ତ କରାଇନିଅ ଅପଡେଟ୍। ଏବେ ନ କଲେ ପରବର୍ତ୍ତୀ କିସ୍ତିକୁ କରିବାକୁ ପଡ଼ିବ ଅପେକ୍ଷା। ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଦେଇଥିଲେ ରାଜ୍ୟ ସରକାର। କଣ୍ଟା ସାଜିଲାଣି କଟନୀ ଚଟନି। ସରକାରଙ୍କ ପ୍ରଶଂସାରେ ଶତମୁଖ ହେବା ପରିବର୍ତ୍ତେ ଅସନ୍ତୋଷ ଝାଡ଼ିଲେଣି ଚାଷୀ। ଏପଟେ ମନ୍ତ୍ରୀ ମାନିଲେ ମଣ୍ଡିରେ ଅବ୍ୟବସ୍ଥା ଅଛି। କ୍ୱିଣ୍ଟାଲ ପିଛା କଟୁଛି 3 କେଜି। ଏ ବର୍ଷ ବି ସ୍ୱାଭାବିକ ହେଲାନି ଧାନ କିଣା। ଗାଁକୁ ଗାଁ ଡେଉଁଛି ହଇଜା। ପୁରୀ ଜିଲ୍ଲା କଣାସ, ଢେଙ୍କାନାଳ, କଙ୍କଡ଼ାହାଡ଼ରୁ ଆସୁଛି ସାଂଘାତିକ ରିପୋର୍ଟ। ଡାକ୍ତରଖାନାରେ ବଢୁଛି ରୋଗୀଙ୍କ ସଂଖ୍ୟା। ପାଣି ହେଉଛି କାରଣ। ସ୍ୱାସ୍ଥ୍ୟ ବିଭାଗକୁ ପଠାଇ ଦେଇ ହାତ ବାନ୍ଧି ବସିଛନ୍ତି ରାଜ୍ୟ ସରକାର। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଅଘଟଣକୁ ନେଇ ବଢ଼ିଲାଣି ସନ୍ଦେହ। 24 ଘଣ୍ଟା ପରେ ବି ମିଳୁନି 3 ଶ୍ରମିକଙ୍କ ପତ୍ତା। କୋଇଲା ତଳେ ଚାପି ହୋଇଥିବା ଅନୁମାନ କରି ଉଦ୍ଧାର କାର୍ଯ୍ୟ ଜାରି। କର୍ତ୍ତୃପକ୍ଷ ଦେଉଛନ୍ତି ବେଫିକର ଉତ୍ତର। କହିଲେ, ଆମେ କରିନୁ, ତୃତୀୟ ପକ୍ଷ ଦାୟୀ। ଏବଂ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ସମେତ 7 ବଡ଼ ଠିକାଦାରଙ୍କ ଉପରେ ଆୟକର ବିଭାଗର ଆଖି। 45ଟି ସ୍ଥାନରେ ଛାପା ମାରୁଛି ଟିମ୍। କାହିଁକି ଠିକାଦାରଙ୍କ ଘରେ ରେଡ୍ ଚାଲିଛି, କର୍ତ୍ତୃପକ୍ଷ ନୀରବ। ଓଡ଼ିଶାରେ ଆକ୍ରମଣାତ୍ମକ ମୁଦ୍ରାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏପଟେ ବ୍ୟବସାୟୀ, ଠିକାଦାର, ମାଫିଆ ଛାନିଆ।